Hello friends, welcome back to my channel. ତ ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ମୁଁ କ'ଣ କ'ଣ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ଏବେ ମୁଁ ଆମ୍ବ ଗାଁରୁ ଆସିଥିଲା, ତ ସେଇଟାକୁ ମୁଁ ଏବେ ଜୁସ୍ ବାହାର କରିବି, ମାନେ ଆମ୍ବର ରସ ବାହାର କରିବି। ତ ଆମ୍ବ ରସ ବାହାର କଲେ ବି ମୁଢ଼ି ବି ଖାଇହେବ କି ମାନେ ତାକୁ ଜୁସ୍ ବି କରିକି ପିଇ ହେବ। ତ ମୁଁ ତାକୁ ରସ ବାହାର କରିଦିଏ, ତାପରେ କ'ଣ କରିବି ଚାଲନ୍ତୁ ଦେଖିବା। ଭାବୁଛି ତ ଟିକେ ଆଇସ୍କ୍ରିମ୍ ବନେଇବି ଜୁଜୁଲ ପାଇଁକି, କାହିଁକିନା ସେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଫିର୍ ବି ତାକୁ ମାନେ ଦେଇଦିଏ, କାହିଁକିନା ସେ ଆଜି ମୋତେ ବହୁତ ବାଧ୍ୟ କରିଥିଲା ଆଇସ୍କ୍ରିମ୍ ଖାଇବ ବୋଲିକି। କିନ୍ତୁ ମୁଁ ଦୋକାନ ପାଖରେ ପହଞ୍ଚି ପାରିନଥିଲି, ମାନେ ଯେଉଁ ଦୋକାନ ଆସିଥିଲା, ତ ମୁଁ ସେ ଦୋକାନୀକୁ ଆଉ ଡାକି ପାରିଲିନି। ତେଣୁ ମନଟା ମୋର ଗୁଡ଼େଇ ହେଉଛି ଯେ ମୁଁ ଛୁଆକୁ ଦେଇପାରିଲିନି ଖାଇବା। ଆଉ ତ ଏଇଟା ମୁଁ ଆମ୍ବ ରସ ବାହାର କରିକି ଆଉ ମୁଁ ସେଥିରେ ଆଇସ୍କ୍ରିମ୍ ବନେଇଦେବି। ଆଉ କିଛି ଯିଏ ରସ ଖାଇବ, ଯେମିତି ଖାଇବେ ତ ଚଳିବ। ତ ଚାଲନ୍ତୁ ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ଖାଇତେ ମନ ହେଇଥିଲା ନା? ଶେଉଳ ମାଛ ଆଣିଲ।
16 piece.
ଶୁଣ, ଶେଉଳ ମାଛ ଖାଇତେ ମନ ହେଲା, ଶେଉଳ ମାଛ ଆଣିଲ। ମୋତେ ଶ୍ରୀଙ୍କ ଆଳୁଚପ ଖାଇତେ ମନ ହେଇଛି, ଆଳୁଚପ ଆଣିଗଲି।
ଆଳୁଚପ ଆଣିଥିଲି, ତମର ତ ମନ ହେଇଥିଲା।
ଏ ଆଜି ବି ମନ ହେଇଛି ଆଳୁଚପ ଖାଇତେ।
ଦେଖ, ମୋର 22 ଥର ଖଣ୍ଡେ ମନ ହୁଏ ଶେଉଳ ମାଛ ଖାଇତେ। ମୁଁ ଥରେ ଖାଇନି ନା, ତମର ଥରେ 22 ଥର ମନ ହବ ଆଳୁଚପ ଖାଇତେ, ଥରେ ଖାଇବ।
ସେଇଟା ମାଛ ତୁମର ହଲ ହଲ ହୁଏ, ମୋର ଆଳୁଚପ ଷ୍ଟପ୍ ରୁହେ।
କିସ ହୁଏ ଆଳୁଚପ?
ଆଳୁଚପଟା ମାନେ ରୁହେ, ଚାଲିକି ଯାଇପାରେନି। ଶେଉଳ ମାଛଟା ଚାଲିକି ବୁଲିକି ପଳାଏ।
ହଁ, ଚାଲିକି ପଳଉଥିଲା। ମାଗୁର ମାଛ ଆଜି ଦେଖିକି ଗୋଟେ ଜାଗାରେ ଭାବିଥିଲି ଆଣିବି ଆଣିବି।
ଖାଉନି ତମେ ଆଉ ମାଗୁର ମାଛ, ବହୁତ ଖାଇଲଣି।
ନା, ଆଣିଥାନ୍ତି ମୁଁ ହେଲା, ମାନେ ମୁଁ ହଠାତ୍ ବି ଜାଣିପାରିଲିନି ଗାଡ଼ିରେ ପାସ୍ କରିଗଲି ନା, ସେଟା ଥିଲା ବାଳିଆ ମାଛଟା। ମତେ ଲାଗିଲା ଯେ ମାଗୁର ମାଛ।
କଣ ମାଛ ଚିହ୍ନା ଶିଖିନଥିଲେ ବୋଲି ଡାଡି ମମି ଆରେ ତୁମକୁ ବାଲେଶ୍ୱର ପଠେଇଲେ ବୋଲିକି ତମେ ପରିବା ଆଣିବା ଶିଖିଲ ଆଉ ମାଛ ଆଣିବା ଶିଖିଲ।
ପରିବା ଆଣିବା ମୁଁ ଆରମ୍ଭରୁ ଶିଖିଛି। ବହୁତ ଆଗରୁ ଶିଖିଛି। ମମି ମତେ ଛାଡ଼ିକି ପଳେଇ ଏକୁଟିଆ, ମୁଁ ଆଣୁଥିଲି ନା ପରିବା। ଛୁଆଟାକୁ ଏକଲା ଛାଡ଼ି ଦେଇ ପଳେଇ କିଛି ନଥାନ୍ତା ଆଉ।
ହଉ, ଛୁଆଟାକୁ ଛାଡ଼ିକି ପଳଉଥିଲେ। ଥିଲା, ଆଣିକି ଦେଲେଣି ମୋତେ। ଆଉ ଏବେ ମୁଁ ଚାହା ବନେଇବି। କିନ୍ତୁ ଚାହା ପିଇବା ବି ଆମେ ଛାଡ଼ି ଦେଇଛେ ପ୍ରାୟ, ବହୁତ କମ୍, ବହୁତ କମ୍। ମତଲବ ଆଜି ଯେହେତୁ ଅଛି, ମାନେ ଟାଇମ୍ ଅଛି ଟିକେ, ସେଥିପାଇଁ ମୁଁ ଚାହା ବନେଇଦେବି। ତ ତେବେ ଚାହା ପିଇବା। ତ ଚାହା ଆଜି ଟିକେ ତନ୍ଦୁରୀ ଷ୍ଟାଇଲ୍ ବନେଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the
ଭାରତର ରାଜଧାନୀ ନୂଆଦିଲ୍ଲୀ।
ଓଡ଼ିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
Capital of India?
Capital India, no. Capital India, New Delhi.
Capital of Odisha?
Capital Odisha, Bhubaneswar.
Dist?
This Baneswar. This Bhubaneswar.
Village? Village?
Village Baneswar.
Village?
Village Amuria. Mama.
ମାନେ ସବୁ କାମ, ମତଲବ ଛୁଆକୁ ବି ପଢ଼େଇକି ଟିକେ ଆଉ ଟିକେ ଅଦା ରସୁଣ ଛଡ଼ୁଥିଲି। ତ ଆଗ ଟିକେ ମସଲା ବନେଇକି ରଖିଦିଏ, କାହିଁକିନା ମୋତେ ଟିକେ ସୁବିଧା ହୁଏ ରୋଷେଇ କରିବା ଲାଗି। ଆଉ ତ ଏବେ ମୁଁ ରୁଟି କରିବା ପାଇଁ ଆସିଲିଣି ଆଉ ବେଲି ଦେଇଛି। ତ ଏଠି ମୁଁ ମସୁର ଡାଲି ଆଉ ହରଡ଼ ଡାଲି ନେଇଛି। ଆଉ ତ କିନ୍ତୁ ମସୁର ଡାଲି ସହିତ ବୁଟ ଡାଲିଟା କଲେ ଟିକେ ଭଲ ଲାଗେ। ଫିର୍ ବି ଯେହେତୁ ମୁଁ ଭିଜିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ହରଡ଼ ଡାଲି ଆଉ ମସୁର ଡାଲି ମିଶାଇକି ମୁଁ ଆଜି ଗୋଟେ ଡାଲି ପ୍ରସ୍ତୁତ କରିବି। ତ ମୁଁ ଆଗେ ରୁଟି ବନେଇ ନିଏ, ତାପରେ ଡାଲିଟାକୁ କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ତ ଫ୍ରେଣ୍ଡସ୍, ଏବେ ମୁଁ ଡାଲି ବନେଇବା ପାଇଁ ଆସିଲିଣି। ସେଠି ଡାଲି ନେଇଯାଇଛି, ତାପରେ ରସୁଣ 2-3 କଷି ନେଇଛି, ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତା ସହିତ ମୁଁ ମାନେ ପକାଇ ଦେଇଛି, କିନ୍ତୁ ଆଉ ଗୋଳେଇ ନାହିଁ। ତାପରେ ସିଟି ମାରିଦେଇଛି। ତ ସିଟି ମାରିଦେଲା ପରେ ହେଇଗଲା। ତ ଏବେ ପୁରା ସିଝି ଯାଇଛି ଆମର ପୁରା ଡାଲି। ତ କିଛି ଆଉ କରିବା ନାହିଁ। ତ ବହୁତ ସିମ୍ପଲ୍ ତରିକାର। ତ ବିଶେଷ କରିକି ରୁଟିରେ ହିଁ ଭଲ ଲାଗେ, ଭାତରେ ବି ଖାଇବା ପାଇଁ ଭଲ ଲାଗିବ, କିନ୍ତୁ ରୁଟି କି ମାନେ ନାନ୍ ଏମିତି ହିଁ ଭଲ ଲାଗିବ ଖାଇବା ପାଇଁକି। ତ ଏଠି ମୁଁ ତଡ଼କା ପାଇଁକି ଏଠି ଘିଅ ନେଇଛି ଆଉ ତେଲ ନେଇ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ସେଟାକୁ ଏବେ ମୁଁ ହେଉଛି ଆଉ ଟିକେ ହେଙ୍ଗୁ ପକାଉଛି, ତା ସହିତ ଟିକେ ମେଥି ପତ୍ର ପକାଇଛି। ତ ଭାଜିବା ପର୍ଯ୍ୟନ୍ତ ଆମେ ତାକୁ ମାନେ ପୁରା ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ପକାଇବା। ଆଉ ଲାଷ୍ଟରେ ଲଙ୍କାଗୁଣ୍ଡ ପକାଇଛି। ଲଙ୍କାଗୁଣ୍ଡ ପକାଇବା ପରେ ତାପରେ ଆମେ ତାକୁ ଏବେ ଆମେ ଡାଲିରେ ଢାଳିଦେବା। ତ ତଡ଼କା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଡାଲିଟା ଫୁଟିବ ଯେତେବେଳେ ଆପଣମାନେ ଜାଣିପାରିବେ ଯେ ବହୁତ ସୁନ୍ଦର। ଆଉ ପ୍ଲିଜ୍, ଏଇଟା ବହୁତ ସୁନ୍ଦର ଆଉ ବହୁତ କମ୍ ତେଲ ମସଲାରେ ବି ହେଇଯିବ। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରିବେ। ତ ଏମିତି ହିଁ ମାନେ ଘରେ ଆପଣମାନେ ବି ଛୁଆଙ୍କୁ ବି ଦେଇପାରିବେ। ତ ବିଶେଷ କରିକି ମୋର ତ ଘର ଜୁଜୁଲ ପାଇଁକି ହିଁ ନିହାତି ଦରକାର ରାତିରେ ମାନେ ପାଣି ତରକାରୀ। ସେଥିପାଇଁକି ମୁଁ ଡାଲିର ଏମିତି ହିଁ ଗୋଟେ ରେସିପି ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଆଉ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଗାଁରୁ ଆଣିଥିଲି ମୁଁ ଗଛ ଦୁଇଟା। ତ ଗଛ ଦୁଇଟାର ଛୋଟ ଛୋଟ ହେଇଛି ଯେ ଏତେ, ଆଉ ମୁଁ କୁଣ୍ଡ ବି ଆଣି ନାହିଁ, ଲଗେଇ ନାହିଁ, କିନ୍ତୁ କଢ଼ ହେଇଗଲାଣି ସେଥିରେ। ଆଉ ତ ଦେଖିପାରୁଥିବେ ଆପଣମାନେ, ତ ରାତିରେ ତ ବହୁତ ସୁନ୍ଦର ଲାଗୁଛି। ତ ଏମିତି ହିଁ ଘର ଭିତରେ କିଛି ଗୋଟେ, ତ ମନ୍ଦାର ଗଛ ତ ଏମିତି ହିଁ ଘର ଭିତରେ ହେବନି, କିନ୍ତୁ ମୁଁ ଯେହେତୁ ଏଠି ଝରକା ପାଖରେ ବସେଇଛି, କୁଣ୍ଡଟା ଆଣିବା ପରେ ଯାଇକି ଲଗେଇବି। ଆଉ ସେଇଟା ବାମ୍ବ
ଇଏ ଲାଗିଲା।
ବାନ୍ତି କରିଦେଇଥିବ।
ବାନ୍ତି କରିଦେଇଛି କି? ଆଉ ଏଟା ବାନ୍ଧିବା କି? ଏଠି ଏଇଟା ଅଛି।
ବାଡ଼ି।
କେମିତି ଲାଇନ୍ ଆସିଲା? ତମେ ଡାକିଲ କି ଲାଇନ୍?
ବାଲ୍ଟି ଧରିକି ରାତିରେ ଶୁଅ।
ବାଲ୍ଟି ଧରିକି ଶୋଇବା କି ସେଠି? କଟି ବାଲ୍ଟିଟା ଧରିକି ଶୋଇବା, ବଡ଼ ବାଲ୍ଟି ଧରିକି ଶୋଇବା। ଆଉ କଟି ବାଲ୍ଟି ଧରିକି ଶୋଇବା, ତମେ କଟି ବାଲ୍ଟିଟା ବାନ୍ତି କରିବ। ଠିକ୍ ଅଛି, ଚାଲ।
ବାପା ସିଟି ତମେ।
ହୁଁ।
ତମେ ସିଟି।
ଠିକ୍ ଅଛି।
ଦେଖି ଦେଖି, ଏଠି ଚାହୁଁ ତ।
ସେଠି ଦେଖ, ଦେଖ।
ଚାଲ, ଏଥର ଶୋଇବ ଚାଲ। ବସିକି ଏଠି ଦି ଜଣ ନାଟ ନେଉଛନ୍ତି ରାତିର।
ନାରାୟଣ ସେ କୃଷ୍ଣ ସିଏ ହେଲା କିଏ? ଶ୍ରୀକୃଷ୍ଣ। ହଁ।
ସେଇଠି ଠିଆ ଫଟୋ ଅଛି।